ହ୍ୟାଲୋ ଦୋସ୍ତ, ନମସ୍କାର। ବହୁତ ପିଲା ମୋତେ ଭାଇ କମେଣ୍ଟ କଲେଣି, ଭାଇ ଆପଣ +2 ରେଜଲ୍ଟ କେବେ ବାହାରିଲା କହୁନାହାନ୍ତି, ଆର୍ଟ୍ସର ଭୋକେସନାଲ୍ କେବେ ବାହାରିବ, +3 ରେଜଲ୍ଟ ଏସବୁ କଥା କହୁନାହାନ୍ତି, ଅନ୍ୟାନ୍ୟ ଭିଡ଼ିଓ ଦେଉଛନ୍ତି। ଭାଇ ଦେଖନ୍ତୁ, ଏସବୁ ଜିନିଷ ଆପଣ ଅଲରେଡ଼ି କରିପାରୁ, ଯେଉଁ ଭିଡ଼ିଓ ଅଲରେଡ଼ି ଆପଣ ଜାଣିପାରୁଛନ୍ତି ସେ ଭିଡ଼ିଓ ମୁଁ ଆପଣଙ୍କୁ କ'ଣ ଦେବି? ଆଉ ଏତେ ଲୋକ ତ ଏତେ ଆଉ ଅନପଢ଼ ନାହାନ୍ତି, ଏତେ +2 ଯେ +3 ପଢ଼ିଲାଣି ସେ ରେଜଲ୍ଟ ଦେଖିପାରିବନି। ତଥାପି ମୁଁ କହିଦେଉଛି, ଆପଣଙ୍କର ଆର୍ଟ୍ସର ରେଜଲ୍ଟ ବାହାରିବା ଯେଉଁ ଅଛି, ଆପଣଙ୍କର ଭୋକେସନାଲ୍ ଯେଉଁ ରେଜଲ୍ଟ ବାହାରି ଅଛି, କେବେ ବାହାରିବ, କ'ଣ ବାହାରିବ, ତ ଡିଟେଲ୍ସ କଥା କହୁଛି। ତା ସହିତ ଆଉ କିଛି ଭିଡ଼ିଓ ମୁଁ ଦେଇଛି, ଯାହା ପାଖକୁ ମୋ ନୂଆ ଏଇ ଭିଡ଼ିଓ ଆପଣଙ୍କ ପାଖକୁ ଯାଇଛି। ଦେଖନ୍ତୁ, ମୋ ଚ୍ୟାନେଲ୍ ଯାଇକି ଆପଣ ଇନକମ୍ କେମିତି ପଇସା କରିବେ, କିପରି ଗୋଟେ ଯେକୌଣସି ଲାଇନ୍, ସେ ୟୁଟ୍ୟୁବ୍ ଲାଇନ୍ ହେଉ, ସୋସିଆଲ୍ ମିଡ଼ିଆ ଲାଇନ୍ ହେଉ, ଏ ପାଠ ପଢ଼ିବା ସଙ୍ଗେ ସଙ୍ଗେ ବି ଆପଣ ବି ତାକୁ କରିପାରିବେ। ମୁଁ ମନା କରୁନି, ପାଠକୁ କେବେ ଛାଡ଼ିବେନି, +2 ହଉ, +3 ହଉ, ଯାହା ବି ହେଉ। ଆଜିର ସବୁ ଆଲୋଚନା କରିବି, ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି, କାରଣ ମୁଁ ଟିକେ ଅଲଗା ପ୍ରକାର ଭିଡ଼ିଓ ଦେବାକୁ ଚେଷ୍ଟା କରେ। ଯେଉଁଟା ଆପଣ ଜାଣିପାରୁଛନ୍ତି ଜେନେରାଲ, ସେଟା ସବୁ ଭିଡ଼ିଓ ଦେବା କିଛି ଆବଶ୍ୟକତା କିଛି ନାହିଁ। ତଥାପି ମୁଁ କହିଦେଉ, ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ ଥିଲେ ଫଲୋ ରଖିଥାନ୍ତୁ। କମର୍ସ ଆଉ ସାଇନ୍ସ ରେଜଲ୍ଟ ବାହାରିଲା 12ଟାରେ କହିକି ଜାଣିଥିବେ ଆପଣ, ଗୋଟେ ଦୁଇଟାରେ ହିଁ ରେଜଲ୍ଟ ବାହାରିଲା। ଆଉ ଏଥର କ'ଣ କରିବ ତ ଜଣାପଡ଼ିବ। ତଥାପି ଏଥର ଜୁନ୍ 8 ତାରିଖ ଯାହା ଟାଇମ୍ ରଖାଯାଇଛି। ଆପଣ ସେଇ ୱେବସାଇଟ୍, ଯେଉଁ ୱେବସାଇଟ୍ ଚେକ୍ କରୁଥିଲେ, CHSE Odisha ହେଉ, ଓଡ଼ିଶା ରେଜଲ୍ଟ ଯାଇ ସେ ଓଡ଼ିଶା ରେଜଲ୍ଟ କ୍ଲିକ୍ କରିବେ। ଆପଣ ଯେଉଁଠି ଦେଖୁଥିଲା କମର୍ସ ଆଉ ସାଇନ୍ସଙ୍କର, ସେଇଠି ଦେଖେଇବ ଆପଣଙ୍କର ଆର୍ଟ୍ସର ଭୋକେସନାଲଙ୍କର। ଆରାମସେ ଆପଣ ରୋଲ୍ ନମ୍ବର ମାରି ଆଉ ଆପଣଙ୍କର ମୋବାଇଲ୍ ନମ୍ବର ମାରିକି, ଇମେଜ୍ ଟାଇପ୍ ମାଧ୍ୟମ ମାରିକି ଆପଣ ଦେଖିପାରିବେ। ତା ସହିତ ନାଁ ମାଧ୍ୟମରେ ବି ସର୍ଚ୍ଚ କରିପାରିବେ। ଆଉ ତା ସହିତ ବଡ଼ କଥା ହେଲା କ'ଣ, ସର୍ଚ୍ଚ କଲା ପରେ ଯାହା ହେଲା, ଯଦି ଆପଣଙ୍କ ଡାଉଟ୍ ରହିଲା, ତାର ମଧ୍ୟ ବି ଅଛି। ଯଦି ଆପଣ ପ୍ରକୃତର ମାର୍କ ଆପଣ ପାଇବା କଥା ଏତିକି ପାଇନାହାନ୍ତି, ତା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ସବୁ ଜିନିଷ ଜାଣିଥାନ୍ତୁ ଆପଣ। ପ୍ରାୟ ଗଭର୍ଣ୍ଣମେଣ୍ଟର ଯେତିକି ଜିନିଷ ଅଛି, ପ୍ରାୟ ଓଡ଼ିଶା ରେଜଲ୍ଟରେ ଡେଟ୍ରେ ପ୍ରାୟ ରେଜଲ୍ଟ ସବୁ ବାହାରି ପଡ଼ୁଛି। CHSE Odisha, Utkal university ହଉ, ଯେକୌଣସି ସାଇଟ୍ରେ ମାରିଦେଲେ ଅଟୋମେଟିକ୍ ଆପଣ ପଳେଇ ଯାଉଛି। କିନ୍ତୁ ବଡ଼ କଥା ହେଲା, ବହୁତ ଲୋକ ଜାଣିପାରନ୍ତି ନାହିଁ, ସେ ଇମେଜ୍ ଟାଇପ୍ କରିପାରନ୍ତି ନାହିଁ। ବହୁତ ଲୋକ ରୋଲ୍ ନମ୍ବର ତାଙ୍କର ବହୁତ ଖୁସି ହେଇକି ରୋଲ୍ ନମ୍ବର ମାରୁଥିବେ, ଆଉ କାହା ନମ୍ବର ମାରି ଦେଉଥିବେ ହାରୁଆରେ, କି ମୋବାଇଲ ନାଁ ଭୁଲ ମାରୁଥିବେ, ମିସମ୍ୟାଚ୍ ହେଉଥିବ। ଏସବୁ ଜିନିଷ ଆପଣ ଓଡ଼ିଶା ରେଜଲ୍ଟ ଲାଇନ୍ ଦେଖିପାରିବେ, କିଛି ବଡ଼ କଥା ନାହିଁ। ସବୁ ଭିଡ଼ିଓ ନଦେଲେ ବି ଆପଣ ବି ଜାଣିପାରିବେ, ମୁଁ ଭଲ ଭାବେ ଜାଣିଛି। କିନ୍ତୁ ଯେଉଁ ଡେଟ୍ କଥା ରହିଲା, ଡେଟ୍ଟା ମୋତେ ଲାଗୁଛି ପାଖାପାଖି ଜୁନ୍ 8 ତାରିଖ, ମାନେ ଆଉ ଆଜି 6 ହେଇଗଲା, ଆଉ 2 ଦିନ ଭିତରେ ରେଜଲ୍ଟ ବାହାରି ପାରିବ। ଅପେକ୍ଷା କରନ୍ତୁ, ବହୁତ ଜିନିଷ ଆପଣ ପାଇଯିବେ। ଯଦି ଆପଣ ନ ଜାଣିପାରିବେ, ଅଛି ତା ବ୍ୟବସ୍ଥା ଅଛି, ବଡ଼ କଥା ନୁହେଁ। ତଥାପି ଏଥର କେବେ ବାହାରୁଛି ଦେଖିବା ଦରକାର। ଆଥର ତ 10ଟା କହି 12ଟା ନେଇଗଲେ, ଏଥର ଜଲ୍ଦି ବାହାରୁଛି ନାହିଁ, ଆଗକୁ ଲେଟ୍ ହେଉଛି। ଆଉ ଯେଉଁଦିନ ବାହାରିବ ନିଶ୍ଚିତ ଭିଡ଼ିଓଟେ ଆମେ ଦେଇଦେବୁ, ଯଦି କାହାର କେତେ ମାର୍କ ରହିଲା, କେତେ ପରସେଣ୍ଟ ଏଥର ହେଲା, କ'ଣ ହେଲା ଭୋକେସନାଲ୍ ଆଉ ଯେଉଁ ଆର୍ଟ୍ସରେ। ଚ୍ୟାନେଲ୍ ବନେଇଥାନ୍ତୁ। ଯଦି ଛୋଟିଆ ଇନଫର୍ମେସନ୍ ଲାଗିଲା, ଭଲ ଲାଗେ ଲାଇକ୍ କରିବେ। ଯେଉଁ ଛୋଟ ଜିନିଷ ଆପଣ ଜାଣିପାରିବେ ବୋଲି ସେଇଟା ଭିଡ଼ିଓ ମୁଁ ଦିଏ ନା ପ୍ରାୟ ସମୟରେ। ତଥାପି ଏଭଳି କିଛି ହିଡେନ୍ ଜିନିଷ ରହିଯାଉଛି, ଆପଣ ଜାଣିବା ଦରକାର, ଯାହା ଆମ ଚ୍ୟାନେଲ୍ ମାଧ୍ୟମରେ ଅଛି। ଆପଣ ଯଦି ମୁଁ ଏ ଭିଡ଼ିଓ ମୁଁ କମ୍ ଦେଇଛି, ଅଲଗା ଭିଡ଼ିଓ ବହୁତ ଅଛି, ଆପଣ ଦେଖିକି ନିଜର ଗୋଟେ ମାନେ ଆଗକୁ ବଢ଼ିପାରିବେ, ଲାଇଫ୍ରେ ଗ୍ରୋଥ୍ କରିପାରିବେ। ଏଇଟା ମୋର ମେନ୍ କଥା। ଖାଲି ଏ ଯେଉଁ 2 ମିନିଟ୍ 1.5 ମିନିଟ୍ ଭିଡ଼ିଓ ଦେଇଦେଇକି ଆପଣଙ୍କ ମାଇଣ୍ଡ ମାନେ ଦେଇକି କିଛି ବଡ଼ କଥା ନୁହେଁ। ଇନଫର୍ମେସନ୍ ତ ଆମେ ଯେଉଁ ବାଟରେ ପାଉଛନ୍ତି, ସେଇ ନ୍ୟୁଜ୍ ମାଧ୍ୟମରେ ହେଉ, କିନ୍ତୁ ଡେଟ୍ କଥା ହେଉ କି ଗୋଟେ କ'ଣ ଲାଇଫ୍ର ମେନ୍ ଜାଗାକୁ ଯାଇ ପହଞ୍ଚିବେ, ସେଇଟା ଆମର ମେନ୍ କଥା।